ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନାଁ। ଡ୍ରଗ୍ କଣ୍ଟ୍ରୋଲର ଏବଂ ସ୍ପେଶାଲ ଟାସ୍କଫୋର୍ସ ପକ୍ଷରୁ ମିଳିତ ରେଡ୍। ସପିଂ ମଲ, ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର ବେଳେ ଧରିଛି ସ୍ପେଶାଲ ଟିମ୍। ଚାମ୍ବା, ଗୋଗୋ, ବାବା ନାଁରେ ବିକ୍ରି ହେଉଥିଲା ଗଞ୍ଜେଇ ସିଗାରେଟ୍। ନୟାପଲ୍ଲୀ ଅଞ୍ଚଳରେ ରେଡ୍ ବେଳେ ନିଶାଦ୍ରବ୍ୟ ଜବତ ହୋଇଛି। ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ଟିମ୍। ନିଶା ବିରୁଦ୍ଧରେ ଜିରୋ ଟଲରାନ୍ସ ପୂର୍ବରୁ ମଧ୍ୟ ଜାରି ରହିଛି। ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି।
ନିଶା କାରବାର ଉପରେ ଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର ବଡ଼ ରେଡ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୁ ପଟ୍ଟନାୟକ କଲେଜ ରୋଡର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଏସଟିଏଫ୍ ର ସ୍ପେଶାଲ ଟିମ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ତମାକୁ ସେବନ କିମ୍ବା ତମାକୁ ବିକ୍ରି କରାଯାଉଛି, ସେମାନଙ୍କୁ ତାଗିଦ କରିବା ସହିତ ବିକ୍ରି ନ କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ବଡ଼ କଥା, ଇଏ ବାରମ୍ବାର ରେଡ୍ ହେବା ଫଳରେ ଯେଉଁ ନିଶା ବେପାରୀ ରହିଛନ୍ତି, ନିଶା ମାଫିଆ ମାନେ ରହିଛନ୍ତି, ତାଙ୍କ ମନରେ ଗୋଟେ ଛନକା ଆସିଛି। ଅନେକ ସମୟରେ ଆପଣ ଦେଖିଥିବେ, ସିଗାରେଟ ଭିତରେ ଗଞ୍ଜେଇକୁ ବିକ୍ରି କରାଯାଉଛି ଏବଂ ତାକୁ ରେଡ୍ କରାଯାଉଛି। ଏବଂ ଅଛନ୍ତି, ଆଲୋଚନା କରିବା। ସାର୍, ଇଏ ବର୍ତ୍ତମାନ ରେଡ୍ ବାରମ୍ବାର ହଉଛି। ଆଜି ସାର୍ କେତେ ଜଣ ସାର୍ ଆପଣ ନୋଟିସ୍ କଲେଣି, କେତେ ଟଙ୍କା କଣ ଫାଇନ୍?
ଆମେ ପାଖାପାଖି 8-10 ଜଣଙ୍କୁ ଆମେ ନୋଟିସ୍ କରିଛୁ, ଫାଇନ୍ ବି କରାହେଇଛି। ତାପରେ ବି କେତେ ଜଣଙ୍କୁ ବି ଆମେ ନେଇଛୁ, ପୋଲିସ ଷ୍ଟେସନ ନିଆଯାଉଛି। ଏ ଜିନିଷ ଚାଲିଛି ଆଉ।
ସାର୍, ବାରମ୍ବାର ଏସଟିଏଫ୍ ରେଡ୍ କରୁଛି, କିନ୍ତୁ ଲୋକ ଅମାନିଆ ହଉଛନ୍ତି, ଯୋଉ ବ୍ୟବସାୟୀ ରହିଛନ୍ତି ଅମାନିଆ ରହୁଛନ୍ତି। ଆଜି କେତେ ଟଙ୍କା କଣ ଜିନିଷ ଜବତ ହେଲାଣି?
ଜବତ ପାଖାପାଖି 20-30 ହଜାର ଟଙ୍କାର ଜବତ ହେଲାଣି। ଆଉ ତାପରେ ଚାଲିବ। ଏ ରେଟ୍ଟା ତ ଗୋଟେ ଦିନରେ ସବୁ କିଛି ହେଇପାରିବନି। ଆମେ କଣ୍ଟିନ୍ୟୁଅସଲି ଏଫର୍ଟ କରିବୁ ଯେ ଯେମିତି ସମ୍ପୂର୍ଣ୍ଣ ରୂପେ ଏରାଡିକେଟ୍ କରିବାକୁ ଚେଷ୍ଟା କରିବୁ। ଆମେ ପବ୍ଲିକ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନଙ୍କ ମଧ୍ୟ ସପୋର୍ଟ ରହିଲେ ଆମେମାନେ ସକ୍ସେସ୍ ହେଇପାରିବୁ।
ସାର୍, କଣ କଣ ଜବତ, ମାନେ କେବଳ ଜର୍ଦା, ଗଞ୍ଜେଇ ନା ଅନ୍ୟ କିଛି?
ଆମେ ଜର୍ଦା, actually chewing tobacco containing nicotine, ସେଗୁଡ଼ା ଦେଖୁଛୁ। ଯେଉଁମାନେ ଆମର ସିଗାରେଟ ଗୁଡ଼ାକ ପବ୍ଲିକ ପ୍ଲେସରେ ପିଅନ୍ତୁନି, ସେଗୁଡ଼ା ମଧ୍ୟ ଆମେ ଆୱାରନେସ୍ କରେଇଛୁ। ସିଗାରେଟ ପିଇଲେ ସେମାନେ ମଧ୍ୟ ଫାଇନ୍ କରାଯିବ ପବ୍ଲିକ ପ୍ଲେସରେ। ଆଉ ସ୍ପେଶାଲି ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ, ସେଇ ଜାଗାରେ ନ ବିକନ୍ତୁ ବୋଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଯଦି ବିକିଲେ ତାଙ୍କ ଉପରେ ଫାଇନ୍ କରାଯିବ। ତାଙ୍କ ଉପରେ ଯାହା ଯାହା ଆକ୍ସନ ଅଛି ସବୁ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଚନ୍ଦନଗିରି ସାର୍। ସାର୍, ଇଏ ଗୋଟେ ବଡ଼ ରେଡ୍ କରାଯାଉଛି, କାହିଁକି ନା ଶିକ୍ଷାନୁଷ୍ଠାନ ପାଖରେ ନିଶା କାରବାର କଥା କୁହନ୍ତୁ, ଜର୍ଦା ଯାହା କ୍ୟାନ୍ସର କାରଣ। ସାର୍, କେମିତି ଆକୁ ବନ୍ଦ କରାଯାଇପାରିବ ଏବଂ କେତେ ଦିନ ଧରି ରେଡ୍ ଚାଲିବ, କଣ କଣ?
ଦେଖନ୍ତୁ, ଏଇ ରେଡ୍ଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପୁରା ଚାଲିବ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ ଅଛି, ଯେଉଁ ନିର୍ଦ୍ଦେଶ ଅଛି ନିଶାମୁକ୍ତି କରିବା ଆମର ଏଜୁକେସନ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର, ତ ସେଇ ବେସିସ୍ରେ ଆମେ ଏସଟିଏଫ୍, ଡ୍ରଗ୍ସ କଣ୍ଟ୍ରୋଲ, ଆମର ସିନିୟର ଡ୍ରଗ୍ସ, ଆସିଷ୍ଟାଣ୍ଟ ଡ୍ରଗ୍ସ control ସବୁ ମିଳିତ ଆମେ ଚଢ଼ଉ କରୁଛୁ। ମେନଲି ଯେଉଁ ଏଜୁକେସନ ଇନଷ୍ଟିଚ୍ୟୁଟ୍ ପାଖାପାଖି ଯେଉଁମାନେ ବିକୁଛନ୍ତି ଯେଉଁ ତମ୍ବାଖୁ ରିଲେଟେଡ୍ ପ୍ରଡକ୍ଟ ସବୁ, ତ ତାକୁ ଆମେ ଡିସ୍କରେଜ କରୁଛୁ, ଫାଇନ୍ ମାରୁଛୁ, ବାନ୍ଧୁଛୁ, ଆଉ ଦରକାର ପଡ଼ିଲେ ଅତି ମାତ୍ରାରେ ମିଳିଲେ ତାକୁ ଡିଟେନ୍ କରାହେଉଛି। ତ ସବୁ ପ୍ରକାର ନିଶାକୁ ଆମେ କହୁଛୁ ଯେ ଏଟାକୁ ଦୂରରେ ରହିବା ପାଇଁ, ଆଉ ଏହାର ଆୱାରନେସ୍ ବି କ୍ରିଏଟ୍ କରାହେଉଛି। ଆଉ ଯଦି କିଏ ଏହାକୁ ବାରମ୍ବାର କରିବ, ଆମେ ତାଙ୍କ ଉପରେ ଲିଗାଲ ଆକ୍ସନ।
କିଛି ଅମାନିଆ ଅଛନ୍ତି ଯେ କହୁଛନ୍ତି ଆଜ୍ଞା କମ୍ପାନୀ ବନ୍ଦ କରିଦିଅନ୍ତୁ, ଏଭଳି କି ଯୁକ୍ତି ଆପଣଙ୍କ ସହିତ ଦେଖିବା?
ସେମିତି ଘରେ ଚାବି ପକେଇ ବସିବୁ ଆମେ ତ କାହିଁ ବାହାରକୁ ବାହାରିବୁ? ସେଟା ଇଏ ନୁହଁ, ଆମେ ତାକୁ ବି ଡିସ୍କରେଜ, ତଳୁ ଡିସ୍କରେଜମେଣ୍ଟ ହେଲେ ଉପରେ ବି ବନ୍ଦ ହେଇଯିବ।
ଆମକୁ ଏଇ ପ୍ରକାର ବୁଝେଇଲେ, ଏଠି ତମେ ସିଗାରେଟ ବିକ୍ରି କରିବା ବନ୍ଦ କର, ଗୁଟକା ବିକ୍ରି କରିବା ବନ୍ଦ କର। ଆଉ ଆମେ ତାଙ୍କ କଥାକୁ ମାନିବୁ ବୋଲି ପ୍ରତିଶ୍ରୁତି ଦେଲୁ। ଆମେ ବିକ୍ରି କରିବାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ବି ଦୋକାନ ଆଗରେ ସବୁ ଜିନିଷ ଲେଖିକି ମାରିଛୁ। କହିଲେ ଲୋକମାନେ ଶୁଣୁନାହାନ୍ତି, ଆମେ କଣ କରିବୁ? ଆଉ ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁଛୁ। ଆଉ
ଫାଇନ୍ କିଛି କାଟିଲେ କି?
ନାଇଁ, ଆଜି କିଛି ଫାଇନ୍ କାଟିନାହାନ୍ତି। ଆମକୁ ଆଜି ସୂଚେଇ ଦେଇଯାଇଛନ୍ତି ବା ଚେତେଇ ଦେଇଯାଇଛନ୍ତି। ଆଉ ନେକ୍ସଟ ଯଦି ଆମେ ଗୁଟକା ସିଗାରେଟ ବିକିବୁ, ଆମ ଉପରେ ଫାଇନ୍ କରିବେ ବୋଲି କହିଯାଇଛନ୍ତି।
କହୁଛନ୍ତି ଯେ ସିଗାରେଟ ଆଉ ଗୁଟକା କଲେଜ ପାଖାପାଖି ଦୋକାନକୁ ଚଢଉ କରୁଛନ୍ତି ବୋଲି। ଆଉ ଯୋଉ ଦୂର ଦୂରାନ୍ତର ଦୋକାନ, ଯୋଉ ଗଳିକନ୍ଦି ଦୋକାନ, ସେଇଗୁଡା ଚଢଉ କରିବେ?
ମ୍ୟାଡ଼ାମ, ଆପଣ ଜାଣିବା ଦରକାର, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସରକାରୀ ଜାଗା ପାଖାପାଖି 1 କିଲୋମିଟର ଭିତରେ ବିକ୍ରି କରାଯାଇପାରିବ ନାହିଁ।
ଆଚ୍ଛା, ନାଇଁ, ସେଇ କଥା ସେଇଟା ମୁଁ ଜାଣିନି। ମୋ ଦୋକାନଟା ଆମର ଯେ, ମୁଁ ସେଇ କଥା କହୁଛି, ଯଦି ମେଡିକାଲ ପାଖାପାଖି କି କଲେଜ ପାଖାପାଖି ଏଇଗୁଡା ସବୁ ବନ୍ଦ କରିବ। ଡାଇରେକ୍ଟ କମ୍ପାନୀ ବନ୍ଦ କରିଦେଲେ ତ ସେ ଯୋଉ ଜିନିଷ ମିଳିବନି ଆମେ ବିକ୍ରି କରିପାରିବୁନୁ। ଆମେ ଦୋକାନରେ ଯୋଉଟା ଯୋଉଟା ମିଳିବ ସେଇଟା ସାଦା ପୁଡିଆ କି ହେଲେ ସେଇଟା ବିକ୍ରି କରିପାରିବୁ। କଡା ଜିନିଷ ମିଳିବନି, ଆମେ ବିକ୍ରି କରିବୁ କାହିଁକି? ସିଗାରେଟ ମିଳିବନି, ଆମେ ବିକ୍ରି କରିବୁ କାହିଁକି? ସେଇ କଥା ହିଁ ମୁଁ କହୁଛି।
ଯେ କଥା ହେଉଛି, ଯେହେତୁ ବିଜୁ ପଟ୍ଟନାୟକ କଲେଜ ରହିଛି ଏବଂ ତାଠୁ କିଛି ଦୂରରେ ବର୍ତ୍ତମାନ ଏସଟିଏଫ୍, ଡ୍ରଗ୍ କଣ୍ଟ୍ରୋଲ ଆସିକି ରେଡ୍ କରୁଛନ୍ତି। କିନ୍ତୁ ଏ ରେଡ୍ ଆଜି ନୁହେଁ, ଅନେକ ସମୟ ଚାଲୁଛି, କାହିଁକି ନା ଶିକ୍ଷାନୁଷ୍ଠାନ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଅନେକ ସାରା ସରକାରୀ କାର୍ଯ୍ୟାଳୟ ପାଖରେ କିଛି ପରିଧି ଭିତରେ ଯେ ମାଦକ ଦ୍ରବ୍ୟ ବ୍ୟବହାର କରିବା ନିଷେଧ। କିନ୍ତୁ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ ଫାଇନ୍ କଟାଯାଉଛି, ସତର୍କ ରହିବା ପାଇଁ କୁହାଯାଉଛି। କିନ୍ତୁ ଏ ଘଟଣା ଯେତେବେଳେ ଆସୁଛି ଯେ ସମସ୍ତ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଏସଟିଏଫ୍ର ରେଡ୍ ଏବଂ ଆଜି ପାଖାପାଖି ଯଦି କହିବା।
4ରୁ 5 ଜଣଙ୍କୁ ଫାଇନ୍ କରାଯାଇଛି ଏବଂ ଗିରଫ ମଧ୍ୟ କରିଛି ଏସ୍ଟିଏଫ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।